ଗୋଟେ କ୍ୱେଶ୍ଚନ୍ ଶହ ଶହ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ସବୁବେଳେ ଚାଲିଥାଏ, ମାନେ ସ୍ପେଶାଲି ଯେଉଁମାନେ ଗରିବ, ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମରେ ଏଜୁକେସନ୍ ହେଇଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛନ୍ତି, ଯେଉଁମାନେ ସେଲ୍ଫ ଷ୍ଟଡି କରୁଛନ୍ତି, ଯେଉଁମାନେ ୱାର୍କିଂ ପ୍ରଫେସନାଲ ଅଛନ୍ତି, ଛୋଟ ମୋଟ କାମ କରୁଛନ୍ତି, ସେମାନଙ୍କ ମନ ଭିତରେ ଏଇ କ୍ୱେଶ୍ଚନଟା ଥାଏ କି ବିନା କୋଚିଂରେ ମୁଁ କ'ଣ OAS clear କରିପାରିବି ବା କୌଣସି ଗୋଟେ ବଡ଼ ଏକ୍ଜାମ କ'ଣ ବିନା କୋଚିଂରେ କ୍ଲିୟର କରିପାରିବି? ଏ କ୍ୱେଶ୍ଚନ ମନ ଭିତରେ କାହିଁକି ଆସେ ନା, ଆମେ ଅଛନ୍ତି ସୋସିଆଲ ମିଡ଼ିଆ ଯୁଗରେ, ଯେଉଁଠି କୋଚିଂ ସେଣ୍ଟର ତାଙ୍କ ନିଜ ପ୍ରମୋସନ୍ସ କଲେ। ସେମାନେ ଦେଖେଇବାକୁ ଚାହିଁଲେ କି ଏକ୍ସପେନ୍ସିଭ କୋଚିଂ ବିନା, ଏକ୍ସପେନ୍ସିଭ ଗାଇଡାନ୍ସ ବିନା ବଡ଼ ବଡ଼ ଏକ୍ଜାମ କ୍ଲିୟର କରିବା ଇମ୍ପସିବଲ୍। ସେମାନେ ଆଉ ଗୋଟେ କ'ଣ ଟ୍ରାକ୍ କଲେ କି ଭାଇ, ଯେଉଁମାନେ ଟପର ହେଲେ, ଯେଉଁମାନେ ର୍ୟାଙ୍କର୍ସ ହେଲେ, ଯେଉଁମାନେ ର୍ୟାଙ୍କ ପାଇଲେ, ସେମାନଙ୍କୁ ନେଇକି ଆଡ଼ଭର୍ଟାଇଜମେଣ୍ଟ କରାଇବା। ମୁଁ ଏଇଠି ପଢ଼ିଥିଲି, ମୁଁ ଏଇ ସାର୍ଙ୍କ ପାଖରେ ପଢ଼ିଥିଲି, ମୋତେ ଏମିତି ଭଲସେ ଗାଇଡାନ୍ସ ଦେଇଥିଲେ, ସେଇଥିପାଇଁ ମୁଁ ଏ ଲେଭେଲରେ ପହଞ୍ଚିଛି। ସେମାନେ ଦେଖିଥିବେ, ଯେତେବେଳେ ରେଜଲ୍ଟ ଆସିଯାଏ, UPSC ହଉ କି OPSC ହଉ, କ'ଣ ହୁଏ? କୋଚିଂ ସେଣ୍ଟର ବାଲା ନିଜ ନିଜର ଇଣ୍ଟରଭ୍ୟୁ ଛାଡ଼ି ଦିଅନ୍ତି। ର୍ୟାଙ୍କ 1 ଇଏ ଆସିଥିଲେ ଆମର ଇଣ୍ଟରଭ୍ୟୁ ଦେବା ପାଇଁ। ଆରେ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, ଇଣ୍ଟରଭ୍ୟୁର ମକ୍ ଇଣ୍ଟରଭ୍ୟୁ ସେଟା କୁହାଯାଏ, ନା କି ସେଇ ଇନଷ୍ଟିଟ୍ୟୁଟରେ ସେ ପଢ଼ିଛନ୍ତି। ତ ସେମିତି ସେ କ'ଣ କରିବେ? 20-25ଟା ଭିଡ଼ିଓ ଅପଲୋଡ଼ କରିଦେବେ। ତା ମାନେ ଏଇଟା କ'ଣ ଲାଗିବ କି ସେ କୋଚିଂ ସେଣ୍ଟରରୁ ପଢ଼ିଥିଲେ ବୋଧେ, ମକ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ। ମକ୍ ଇଣ୍ଟରଭ୍ୟୁ ଦେଲେ ମାନେ ନୁହଁ କି ସେ କୋଚିଂ ସେଣ୍ଟର ତାଙ୍କର ସିଲେକ୍ସନ କରାଇଦେଲା। କିଛି ଜାଗାରେ କୋଚିଂ ସେଣ୍ଟର ମାଲିକ କ'ଣ କରନ୍ତି? ହାୟର କରିନିଅନ୍ତି କହିବା ପାଇଁ। ତ ସେସବୁ ଜିନିଷ ଦେଖିକିନା ମନ ଭିତରେ କ୍ୱେଶ୍ଚନ୍ ଆସେ। ଯିଏ ଆଫୋର୍ଡ କରିପାରିବେନି, ଯିଏ ଗରିବ ପିଲା ଅଛନ୍ତି ବା ଯିଏ ଇଂଲିଶ ମିଡ଼ିୟମରେ ପଢ଼ିନାହାନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ତାଙ୍କ ମନ ଭିତରେ ଜେନୁଇନଲି ଏ କ୍ୱେଶ୍ଚନଟା ଆସେ, ଆଙ୍ଗଜାଇଟି କ୍ରିଏଟ୍ ହୁଏ, ଫିୟର କ୍ରିଏଟ୍ ହୁଏ। ତାଙ୍କୁ ଲାଗେ କି ବିନା ଏକ୍ସପେନ୍ସିଭ କୋଚିଂରେ OAS ହଉ କି IAS ହଉ କ୍ଲିୟର କରିବା is very much difficult. ନମସ୍କାର, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ IITian ମେଣ୍ଟର ଆଉ ଏକ ଭିଡ଼ିଓରେ। ଆଜି ଆମେ କଥା ହେବା, କୋଚିଂ ସେଣ୍ଟର ଆପଣଙ୍କ ପାଇଁ ଆବଶ୍ୟକ କି ଆବଶ୍ୟକ ନୁହେଁ, ଯଦି ଆବଶ୍ୟକ କୋଉ ଷ୍ଟେଜରେ ଆବଶ୍ୟକ, ଏସବୁ ଉପରେ ଆଜି ଆମେ ଡିଟେଲ ଡିସ୍କସନ କରିବା। ଏଇ ଯୋଉ ଟ୍ରେଣ୍ଡ ସେଟ୍ କରି ରଖିଛନ୍ତି, ବିନା କୋଚିଂରେ OAS clear ହବ ନାହିଁ, ତ ତା ଉପରେ ଆଜି ଆମେ ଡିଟେଲ ଡିସ୍କସନ କରିବା। ତା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହିଁବି, ଓଡ଼ିଆ IITian ମେଣ୍ଟରର ୱେବସାଇଟ୍ ଲଞ୍ଚ ହେଇଯାଇଛି। ସେଠି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆର୍ଟିକଲ ଆସୁଛି, ମେଣ୍ଟାଲ କ୍ଲାରିଟି ଉପରେ, ପର୍ସନାଲ ଗ୍ରୋଥ ଉପରେ, OPSC preparation ଉପରେ, ସବକନସିୟସ୍ ମାଇଣ୍ଡ ଉପରେ। ତ ଆପଣମାନେ ଯାଆନ୍ତୁ, ଓଡ଼ିଆ IITian ମେଣ୍ଟର ୱେବସାଇଟ୍ ଫଲୋ କରନ୍ତୁ, ସେଇଠି ବହୁତ ସାରା ଷ୍ଟଡି ମେଟେରିଆଲ୍ସ ମିଳିବାର ଅଛି। ଯଦି ମୋଟିଭେଟେଡ୍ ରହିବା ପାଇଁ ଚାହୁଁଛ, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କର। ସେଠି ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରିଲ୍ ଅପଲୋଡ କରେ। So in today's video, I am not going to give you fake motivation. I am here to talk about the practical things. Realistically ଯୋଉଟା ହଉଛି, ତା ଉପରେ ଆମେ କଥା ହେବା। ଗ୍ରାଉଣ୍ଡ ରିଆଲିଟି କଥା ମୁଁ କହିବି ଆପଣଙ୍କୁ କି କୋଚିଂର ଆଡଭାଣ୍ଟେଜେସ୍ କ'ଣ ଅଛି, ଡିସଆଡଭାଣ୍ଟେଜେସ୍ କ'ଣ ଅଛି, କୋଚିଂ କାହିଁକି ଏତେ ଏକ୍ସପେନ୍ସିଭ, କୋଚିଂ ଆପଣଙ୍କୁ ଦରକାର ଅଛି କି ନାହିଁ, ଯଦି ଦରକାର ଅଛି କୋଉ ଷ୍ଟେଜରେ ଦରକାର ଅଛି। ତ ଚାଲନ୍ତୁ, ଡିଟେଲ ୱେରେ ଡିସ୍କସନ କରିବା। The first point is, coaching itself doesn't guarantee success. ତା ମାନେ କୋଚିଂ ସେଣ୍ଟର ତମେ ଯାଉଛ, କୋଚିଂ ସେଣ୍ଟରରେ ତମକୁ ଲେଖିକି ଦଉଛନ୍ତି କି ତମେ କୋଚିଂ ସେଣ୍ଟରରେ ଆଡମିସନ ନେଲ ମାନେ ତମକୁ ପକ୍କା ସିଲେକ୍ସନ ଆମେ କରେଇଦେବୁ। କିଛି ଏଗ୍ରିମେଣ୍ଟ ହଉଛି କି? ତମେ କହିବେ, ନାହିଁ, କୌଣସି ଏଗ୍ରିମେଣ୍ଟ ହଉନି। ଆମ ପାଖରୁ ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ ଟଙ୍କା ନେଇଯାଉଛନ୍ତି, ଆମକୁ ଦେଢ଼ ବର୍ଷ ପରେ ବାହାର କରିଦଉଛନ୍ତି, ଗୋଟେ ବର୍ଷ ପରେ ବାହାର କରିଦଉଛନ୍ତି, ସିଲେକ୍ସନ ହଉ ନ ହଉ। ଏକ୍ଜାକ୍ଟଲି ସେମିତି ଯଦି ହେଇଥାନ୍ତା, ଶହ ଶହ ଷ୍ଟୁଡେଣ୍ଟ ଜମି ବାଡ଼ି ବିକ୍ରି କରିକି, ଲୋନ୍ ନେଇକି କୋଚିଂ ସେଣ୍ଟର ଜଏନ୍ କରିଥାନ୍ତେ, କାରଣ ଯଦି ଜଏନ୍ କରିଗଲେ ତାଙ୍କର ସିଲେକ୍ସନ ହେଇଯାଉଥାନ୍ତା। ଆଉ କିଛି ପିଲା କ'ଣ କରନ୍ତି? ପ୍ରତ୍ୟେକ ବର୍ଷ ପାଞ୍ଚଟା କୋର୍ସ କିଣନ୍ତି, notes, different coaching centre notes କିଣନ୍ତି, ବହୁତ ସାରା ଷ୍ଟଡି ମେଟେରିଆଲ୍ସ କିଣନ୍ତି। ଏ ସବୁ ପରେ, କୋଚିଂ ସେଣ୍ଟର ଜଏନ୍ କଲେ, ଏ ସବୁ ନୋଟ୍ସ କିଣିଲା ପରେ, ସବୁ କିଛି ପରେ ବି ତାଙ୍କର ସକ୍ସେସ୍ ଗ୍ୟାରେଣ୍ଟେଡ୍ ନୁହଁ। କାହିଁକି ନା ଏ ଯେତେ ବଡ଼ ବଡ଼ ଏକ୍ଜାମ ଅଛି, UPSC ପାଖରୁ OPSC ପର୍ଯ୍ୟନ୍ତ, OAS ପାଖରୁ IAS ପର୍ଯ୍ୟନ୍ତ, ସବୁ କିଛି ଡିମାଣ୍ଡ କରେ consistency, discipline, hard work, commitment, determination. ଏସବୁ ଯେ ତମ ପାଖରେ ଅଛି, ତମେ ଲିମିଟେଡ୍ ରିସୋର୍ସ ବି କ୍ଲିୟର କରିପାରିବ। ଏସବୁ ଯଦି କ୍ୱାଲିଟି ତମ ପାଖରେ ଅଛି, ତମେ ଯଦି କମିଟେଡ୍ ଅଛ, ତମେ ଯଦି ଡିଟରମିନ୍ଡ ଅଛ, ତାହେଲେ ତମେ ସେଲ୍ଫ ଷ୍ଟଡି କରିକି କ୍ଲିୟର କରିପାରିବ। ବହୁତ ସାରା ୱାର୍କିଂ ପ୍ରଫେସନାଲ୍ସ କ'ଣ କରନ୍ତି? ସେଲ୍ଫ ଷ୍ଟଡି କରି କ୍ଲିୟର କରନ୍ତି। ଚାକିରି ସହିତ ସେମାନେ ପଢ଼ି କ୍ଲିୟର କରନ୍ତି। ଆମେ ଯୋଉ ଏକ୍ସକ୍ୟୁଜ କ୍ରିଏଟ୍ କରି ରଖିଛନ୍ତି, ଏକ୍ସପେନ୍ସିଭ କୋଚିଂ ବିନା ସକ୍ସେସ୍ ମିଳିବନି, ସେମିତି ହେଲେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଆସି କୋଚିଂ ସେଣ୍ଟର ଜଏନ୍ କରିଯାଇଥାନ୍ତେ, ସକ୍ସେସ୍ ନେଇ ଘରକୁ ପଳେଇ ଯାଇଥାନ୍ତେ। ହେଲା ତ ଏଇଟା ଗୋଟେ ମିଥ୍। କୋଚିଂ ସେଣ୍ଟର ହିଁ ତମ ସକ୍ସେସର କାରଣ, ଏଇଟା ନୁହଁ। ଏଇଟା ମନେ ରଖ। ପ୍ରଥମ କଥା, coaching itself does not guarantee you success, first point. So ground reality କ'ଣ? ଗ୍ରାଉଣ୍ଡ ରିଆଲିଟିରେ କୋଚିଂ ସେଣ୍ଟର ତମକୁ ଗାଇଡ୍ କରିବ, ମୋଟିଭେଟ୍ କରିବ, ତମର ଷ୍ଟ୍ରକ୍ଚରକୁ ସିମ୍ପ୍ଲିଫାଏ କରିବ, ତମର ଷ୍ଟ୍ରାଟେଜିକୁ ସେଟ୍ କରିବ। But coaching center will not study for you or study on behalf of you. ତମ ପାଇଁ କୋଚିଂ ସେଣ୍ଟର ପଢିବନି, ତମ ପାଇଁ କୋଚିଂ ସେଣ୍ଟର ରାଇଟିଂ ପ୍ରାକ୍ଟିସ କରିବନି, ତମ ପାଇଁ କୋଚିଂ ସେଣ୍ଟର ରାତି 3ଟାରୁ, ରାତି 2ଟାରୁ କି 5ଟାରୁ କି ସକାଳୁ ଉଠିକି ପଢିବନି, 8 ଘଣ୍ଟା ପରିଶ୍ରମ କରିବନି। ତ ତମକୁ କରିବାକୁ ପଡିବ। ତାମାନେ ଏଇଟା ଗୋଟେ personal journey rather than coaching journey. Coaching ପଛରେ ଦୌଡ଼ିବା ଅପେକ୍ଷା ଏଇ ସବୁ ଜିନିଷକୁ ସର୍ଟେଡ୍ କର। Now let's understand the second point, why students feel coaching is very much necessary. କ'ଣ ପାଇଁ ଏଇଟା ତାଙ୍କୁ ଲାଗେ? ପ୍ରଥମ କଥା ହେଲା ଫିୟର ଅଫ୍ ମିସିଂ ଗାଇଡାନ୍ସ। ତାଙ୍କୁ ଲାଗେ କି ମୁଁ ଯଦି କୋଚିଂ ସେଣ୍ଟର ନ ଯିବି, ତାହେଲେ ମୁଁ ରଙ୍ଗ ବୁକ୍ସ ସିଲେକ୍ଟ କରିବି, ମୁଁ ରିସୋର୍ସେସ୍ ଫାଇନାଲାଇଜ କରିପାରିବିନି, ମୁଁ ଷ୍ଟ୍ରାଟେଜି ସେଟ୍ କରିପାରିବିନି। ମୁଁ ଯଦି କୋଚିଂ ସେଣ୍ଟର ଜଏନ୍ କରିବି, ପ୍ରଥମ ବର୍ଷ କ୍ଲିୟର କରିଦେବି, ଯଦି ଜଏନ୍ ନ କରିବି, 2 ବର୍ଷ 3 ବର୍ଷ ଲାଗିପାରେ। ଏସବୁ ଭୟରେ ସେ କ'ଣ କରନ୍ତି? କୋଚିଂ ସେଣ୍ଟର ଆଡ଼କୁ ଢଳେଇ ଯାଆନ୍ତି। ପ୍ୟାରେଣ୍ଟସ୍ଙ୍କ ଉପରେ ପ୍ରେସର ଦିଅନ୍ତି, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ପ୍ରେସର ଦିଅନ୍ତି କି ମୋତେ କୋଚିଂ ସେଣ୍ଟର ଜଏନ୍ କରିବାର ଅଛି। ଆଉ ଏଇ ଯୋଉ ଭୟଟା ଅଛି, ଏ ଭୟଟା ଆହୁରି ବଢିଯାଏ ଯଦି ତମେ ଓଡ଼ିଆ ମିଡ଼ିୟମରେ ପଢିଛ, ଯଦି ତମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ତମେ ଯଦି ଫର୍ଷ୍ଟ ଜେନେରେସନ ଲର୍ଣ୍ଣର, ତମ ଫ୍ୟାମିଲିରୁ ଆଉ କେହି ପାଠ ପଢିନାହାନ୍ତି, ଏସବୁ ଜିନିଷ କ'ଣ ହେଇଯାଏ? ଡବଲ ଟ୍ରିପଲ ହେଇଯାଏ, ଭୟ ବଢିଯାଏ, ଆଙ୍ଗଜାଇଟି ବଢିଯାଏ। ତମେ କ'ଣ କର? ବାର ବାର କୋଚିଂ ସେଣ୍ଟର ବିଷୟରେ ଭାବି ଭାବି ଚାଲ। ପ୍ରୋବ୍ଲେମ ହଉଛି କମ୍ପାରିଜନ, ପ୍ରୋବ୍ଲେମ ଆଉ କିଛି ନୁହଁ। ତମେ କମ୍ପେୟାର କରୁଛ। ତମେ 10ଟା ଟପର ଇଣ୍ଟରଭ୍ୟୁ ଦେଖିଲ, ତମେ 10 ଜଣ କିଏ କହିଲେ ମୁଁ ଏଠି କୋଚିଂ ସେଣ୍ଟରରେ ପଢିଛି, କୋଚିଂ ସେଣ୍ଟରର ଆଡଭର୍ଟାଇଜମେଣ୍ଟ ଦେଖିଲ, କୋଚିଂ ସେଣ୍ଟରର ପ୍ରମୋସନାଲ ଇଭେଣ୍ଟସ୍ ଦେଖିଲ, ହେଲା, ମକ୍ ଇଣ୍ଟରଭ୍ୟୁଜ ଦେଖିଲ, ତମକୁ ଲାଗିଲା କି ଏମାନେ ସବୁ କୋଚିଂ ସେଣ୍ଟରରେ ପଢିକି ହିଁ ଏମିତି କହିପାରୁଛନ୍ତି। ଏଇଟା ହଉଛି ସେମାନଙ୍କର ପରିଶ୍ରମ, ସେମାନଙ୍କର କମିଟମେଣ୍ଟ, ହାର୍ଡୱାର୍କ। ତମେ ଯୋଉଟା ମକ୍ ଇଣ୍ଟରଭ୍ୟୁ ଦେଖୁଛ, ସେଇଟା ନୁହଁ। ତମେ ଯାହା ସୋସିଆଲ ମିଡିଆରେ ଦେଖୁଛ, ସେଇଟା ହଉଛି ହାଫ୍ ଟ୍ରୁଥ। ସୋସିଆଲ ମିଡିଆ ଷ୍ଟୋରିରେ ଯାଅନି, ସୋସିଆଲ ମିଡିଆ ଭିଡିଓଜ ଉପରେ ଭରସା କର ନାହିଁ। ଯଦି ତମେ ରିଆଲିଟି ଦେଖିବ, କୋଚିଂ ଜଣେ କାହିଁକି ଜଏନ୍ କରିବ? ଗାଇଡାନ୍ସ ପାଇଁ, ମେଣ୍ଟରସିପ୍ ପାଇଁ, ଷ୍ଟ୍ରାଟେଜି ପାଇଁ, ନୋଟ୍ସ ପାଇଁ, PDF ପାଇଁ, ଷ୍ଟଡି ବୁକ୍ସ ପାଇଁ, ଏସବୁ ପାଇଁ ଜଏନ୍ କରିବ। ଆଜିକା ଡେଟ୍ରେ ସବୁ କିଛି ଫ୍ରି ହେଇଗଲାଣି। ଆଜିକା ଡେଟ୍ରେ IAS note ହଉ, OAS note ହଉ, I mean OPSC note ହଉ କି UPSC note ହଉ, ଆଭେଲେବୁଲ୍ ଅଛି। 249ରେ ନୋଟ୍ସ ମିଳୁଛି, କମ୍ପ୍ଲିଟ୍ ନୋଟ୍। ବହୁତ ସାରା କୋଚିଂ ସେଣ୍ଟରର ବୁକ୍ସ ମିଳୁଛି। ବହୁତ ସାରା ଜିନିଷ ଏବେ ଫ୍ରି ଅଛି ୟୁଟ୍ୟୁବରେ। କମ୍ପ୍ଲିଟ୍ ଷ୍ଟ୍ରକ୍ଚର ୱେରେ ଭିଡ଼ିଓଜ ଆସୁଛି ଏବେ, ଟିଚର ମାନେ ଭିଡ଼ିଓଜ ଅପଲୋଡ କରୁଛନ୍ତି। ସୋ ଏବେ ରିସୋର୍ସେସର ଲିମିଟେସନ ନାହିଁ, ଏବେ ଅଛି ଷ୍ଟ୍ରାଟେଜିର ରିକ୍ୱାରମେଣ୍ଟ। ତମେ ଷ୍ଟ୍ରାଟେଜି କେମିତି ପ୍ରିପେୟାର କରୁଛ, ତମେ ପ୍ଲାନିଂ କେମିତି କରୁଛ, ଏ ସବୁ ଡିପେଣ୍ଡ କରୁଛି ତମର ସକ୍ସେସ୍ ଉପରେ, ନା କି କୋଚିଂ ସେଣ୍ଟର ଉପରେ ଡିପେଣ୍ଡ କରୁଛି ତମ ସକ୍ସେସ୍। ତମକୁ କ'ଣ କରିବାର ଅଛି? ଲିମିଟେଡ୍ ରିସୋର୍ସେସ୍ ଫାଇନାଲ କରିବାର ଅଛି, ମେଣ୍ଟର ଫାଇନାଲ କରିବାର ଅଛି, ଗୋଟେ ଏମିତି ରୁଟିନ୍ ପ୍ରିପେୟାର କରିବାର ଅଛି ଯୋଉଟା ସଷ୍ଟେନେବଲ ୱେରେ ତମେ ରେଗୁଲାର ଫଲୋ ଅପ୍ କରିପାରିବ, ତମେ ଯୋଉଟା ସଷ୍ଟେନେବଲ ୱେରେ ରେଗୁଲାରଲି ଫଲୋ କରିକି ପାଠ ପଢିପାରିବ। That's it. ତାମାନେ କ'ଣ ବୁଝିଲ? The real challenge is not information or resources. The real challenge remains with discipline, commitment, hard work. ତମେ ଯଦି ରେଡି ଅଛ କରିବା ପାଇଁ, ଆଜିକା ଡେଟ୍ରେ 100ଟା ରାସ୍ତା ଖୋଲିଗଲାଣି, 100 ଜଣ ମେଣ୍ଟର ଅଛନ୍ତି, 100 ପ୍ରକାର ରିସୋର୍ସେସ୍ ଅଛି, 100 ମେଣ୍ଟର୍ସ ଅଛନ୍ତି, ଆଉ ଯୋଉଟାକି ଫ୍ରି ଅଫ୍ କଷ୍ଟ ଗାଇଡ୍ କରିବା ପାଇଁ। ବଟ୍ ତମେ ଏଇ ତିନିଟା ପଏଣ୍ଟ ଉପରେ ଫୋକସ୍ କରିବାର ଅଛି: ଡିସିପ୍ଲିନ, ଡେଡିକେସନ, ହାର୍ଡୱାର୍କ। ଏଇ ତିନିଟା ଚାରିଟା ପଏଣ୍ଟ ଉପରେ ଯେମିତି ଫୋକସ୍ କରିଦେଲ, ତମକୁ କେହି ଅଟକେଇ ପାରିବେନି ସକ୍ସେସ୍ ପାଇବା ପାଇଁ। The third point is when coaching can help you. Coaching help କରିବ। ମୁଁ ଏଇଟା କହୁନି କି କୋଚିଂରୁ କିଛି ମିଳେନି ବୋଲି। କୋଚିଂ ହେଲ୍ପ କରେ, ବଟ୍ ତମେ କୋଉ ଷ୍ଟେଜରେ ଅଛ, ସେଇଟାକୁ ତମକୁ ଆଇଡେଣ୍ଟିଫାଏ କରିବାର ଅଛି। କୋଚିଂ ସେଇମାନଙ୍କୁ ହେଲ୍ପ କରିବ ଯେଉଁମାନଙ୍କୁ ଡାଇରେକ୍ସନ ମିଳିନାହିଁ, ଯେଉଁମାନେ ବିଗିନର ଅଛନ୍ତି, ଯେଉଁମାନଙ୍କୁ ଷ୍ଟ୍ରକ୍ଚର୍ଡ ଗାଇଡାନ୍ସ ଦରକାର ଅଛି, ଯେଉଁମାନଙ୍କୁ ଏନ୍ସାର ରାଇଟିଂରେ ପ୍ରୋବ୍ଲେମ ଅଛି, ସେଇମାନଙ୍କ ପାଇଁ କୋଚିଂ ହେଲ୍ପ କରିପାରେ। So coaching can help in developing the strategies, developing the understanding, clarifying the concepts. ଏସବୁ ଜିନିଷରେ ହେଲ୍ପ କରିବ। କେବେ ହେଲ୍ପ କରିବ? ଯେବେ ଷ୍ଟୁଡେଣ୍ଟ ସିରିୟସ୍ ଅଛି। ଯଦି ତମେ ଇଣ୍ଟରନାଲି ସିରିୟସ୍ ନାହଁ, ତମକୁ 10ଟା କୋଚିଂ ସେଣ୍ଟର ଜଏନ୍ କଲେ ବି ତମକୁ କିଛି ଲାଭ ମିଳିବନି। ତମେ ଯଦି ସିରିୟସ୍ ଅଛ, ତାହେଲେ ତମେ ଫ୍ରି ରିସୋର୍ସେସକୁ ଫଲୋ କରିକି, ଫ୍ରି ମେଣ୍ଟରସିପ୍ ନେଇକି ବି ତମେ କ୍ଲିୟର କରିପାରିବ। ସୋ ଏଠି ଖେଳ ହେଉଛି internal, not external. Coaching center ଯାହା ଗାଇଡ୍ କଲେ, କୋଚିଂ ସେଣ୍ଟରରୁ ଯାହା କିଛି ମିଳିଲା, ତମେ ଯଦି ଇଣ୍ଟରନାଲାଇଜ ନ କରିବ, ତମେ ଯଦି ଏଫର୍ଟସ୍ ନ ଦେବ, ତମେ ଯଦି ନିଜେ ନ ପଢ଼ିବ, ନିଜେ ହାର୍ଡୱାର୍କ ନ କରିବ, so it's not going to help you. So either way, coaching ତମେ ଯଦି ଯାଉଛ ବି ମେହନତ କରିବାକୁ ପଡ଼ିବ, କୋଚିଂ ଯଦି ନ ଯାଉଛ, ତମକୁ ବି ମେହନତ କରିବାକୁ ପଡ଼ିବ ସେଲ୍ଫ ଷ୍ଟଡିରେ। ସୋ ଦିଟା ୱେରେ ହିଁ ତମେ ହିଁ ହିରୋ, ତମକୁ ହିଁ ଏଫର୍ଟ ଦେବାର ଅଛି।
କିଛି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ତ କୋଚିଂ ଜଏନ୍ କରିଗଲେ ତାଙ୍କୁ ଲାଗିଲେ ଲାଇଫରେ ବଡ଼ ଆଚିଭମେଣ୍ଟ ହେଇଗଲା। ଭଲେ କ୍ଲାସ୍ ନ ଯାଆନ୍ତୁ, କ୍ଲାସ୍ ଯିବେନି, ଡାଉଟ୍ କ୍ଲିୟରିଂ ସେସନ୍ ଜଏନ୍ କରିବେନି, କିନ୍ତୁ ସେମାନେ କ'ଣ କରିବେ? "We have joined coaching classes, that's enough. ଆମେ ଏବେ ଘରେ ବସି ପଢ଼ିବୁ।" ଆରେ ଭାଇ, ଏଇଟା ହେଉଛି ତମ ସବକନସିୟସ୍ ମାଇଣ୍ଡ ପାଖରେ ଖେଳ। ଘରେ ବସିକି ପଢ଼ିବ କି କୋଚିଂ ଯିବ, ଯଦି କୋଚିଂ ଯାଉଛ କେମିତି ପ୍ରିପେୟାର କରିବ, ସବୁ କିଛି ତମ ପାଖରେ ଅଛି। Now you are grown up. ତମେ ଛୋଟ ପିଲା ନୁହଁ। Then you need to decide at what stage you are in. ତମେ କୋଉ ଷ୍ଟେଜରେ ଅଛ? ତମେ ବିଗନର ଲେଭେଲରେ ଅଛ, ତମକୁ ଦରକାର ଅଛି କି 6 ମାସ କୋଚିଂ ତମକୁ ହେଲ୍ପ କରିବ କନସେପ୍ଟ କ୍ଲାରିଟିରେ, ଦେନ୍ ପ୍ଲିଜ୍ ଜଏନ୍। ଆଜିକା ଡେଟ୍ରେ ବହୁତ ଆଫୋର୍ଡେବଲ୍ କୋଚିଂ ସେଣ୍ଟର ଆସିଗଲାଣି। They are really making it very affordable, you can check. So ଆଜିକା ଡେଟ୍ରେ କୋଚିଂ ବି ବହୁତ ଶସ୍ତା ହେଇଗଲାଣି। ବହୁତ ବଡ଼ ବଡ଼ ମାର୍କେଟ ପ୍ଲେୟାର ଆସିଲେଣି ଏଡଟେକ୍ରେ, ଯେଉଁମାନେ କୋଚିଂକୁ ବି ଆଫୋର୍ଡେବଲ୍ କରାଇଲେଣି, ଆଫୋର୍ଡ କରିପାରିବା ଆମେ। ବଟ୍ ସେଇଟା ଦରକାର ଅଛି କ'ଣ, you need to figure out, you need to identify କି ମୋତେ ଏକ୍ଜାକ୍ଟଲି କୋଚିଂର ଏବେ ଆବଶ୍ୟକତା ଅଛି କି। ଯଦି ଅଛି ତାହେଲେ ଯାଅ, ଯଦି ନାହିଁ ସେଲ୍ଫ ଷ୍ଟଡି କର। With commitment, consistency, you will definitely be able to clear. The fourth point is, what are the limitations of coaching? କୋଚିଂର ବି limitations ଅଛି ବହୁତ ସାରା। ତମେ କୋଚିଂ ସେଣ୍ଟର ଗଲ, ତମକୁ 10ଟା କ୍ଲାସେସ୍ ଆଟେଣ୍ଡ କରିବାକୁ ପଡ଼ିଲା। ତମେ ଯାହା କ୍ଲାସେସ୍ ଆଟେଣ୍ଡ କଲ ତାକୁ ରିଭାଇଜ କରିପାରୁଛ କି? ତମ ପାଖରେ ସେ ଟାଇମ୍ ଅଛି କି? ତମ ପାଖରେ ଯୋଉ ରିସୋର୍ସେସ୍ ସେମାନେ ଦଉଛନ୍ତି, ତମେ ତାକୁ ଟ୍ରାକ୍ କରିକି ପଢିପାରୁଛ କି? ତ ଇନଫର୍ମେସନ ଓଭରଲୋଡେଡ୍ ହେଇଯାଇପାରେ। ଆଉ ଯୋଉ କୋଚିଂ ସେଣ୍ଟର ଜଏନ୍ କରୁଛ, ସେଠି ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ମିଳୁଛି କି ନା ତମେ 100 ପିଲା ବସୁଛନ୍ତି, ତମକୁ ପଢଉଛନ୍ତି? ତ ଏସବୁ ଜିନିଷକୁ ତମକୁ ଫୋକସ୍ କରିବାର ଅଛି। 100ଟା ପିଲାଙ୍କ ସାମ୍ନାରେ ତମେ ଯଦି ବିଗନର୍ସ ଅଛ, ତମେ କନସେପ୍ଟ କ୍ଲାରିଟି ନାହିଁ, ତମେ ବସିକି 10ଟା ବେଞ୍ଚ ପଛରେ ବସିକି ଟିଚର କ'ଣ କହୁଛନ୍ତି ଶୁଣିପାରୁନ ବା ଟିଚର ଯାହା କହୁଛନ୍ତି ତାକୁ କ୍ୱେଶ୍ଚେନ୍ କରିପାରୁନ, ଦେନ୍ ତମର କନସେପ୍ଟ କ୍ଲାରିଟି ହବ ନାହିଁ। ୱେରେଜ୍ ଯଦି ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅଛି, ତମେ କ୍ୱେଶ୍ଚନ୍ସ କରିପାରୁଛ, ତମର କ୍ଲାରିଫିକେସନ୍ସ ତମେ ନେଇପାରୁଛ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିପାରୁଛ। ବଟ୍ ସେଇଟା ବଡ଼ ବଡ଼ କୋଚିଂ ସେଣ୍ଟରରେ ନାହିଁ। ଶହ ଶହ ପିଲା ବସିଥିବେ ଗୋଟେ କ୍ଲାସରେ ଗୋଟେ ଗୋଟେ କୋଚିଂ ସେଣ୍ଟରରେ। Then quality of teaching and genuine guidance ଅଛି କି ନାହିଁ? ସେ ଜେନ୍ୟୁନଲି ଚାହୁଁଛନ୍ତି କି ଷ୍ଟୁଡେଣ୍ଟସ୍ କ୍ଲିୟର କରନ୍ତୁ ନା ଚାହୁଁଛନ୍ତି ଗୋଟେ ବର୍ଷ ହେଇପାରିଲାନି, ନେକ୍ସଟ ଇୟର ବି ଜଏନ୍ କରିବେ ଏଇଠି, ନେକ୍ସଟ ଇୟରଟା ବି ଏଇଠି ପଢ଼ିବେ? ତ ଏସବୁ ଡିପେଣ୍ଡ କରୁଛି କୋଚିଂ ଟୁ କୋଚିଂ, ଡିପେଣ୍ଡ କରୁଛି କିଏ ସେ କୋଚିଂ ସେଣ୍ଟରର ଓନର, ତାଙ୍କର ମେଣ୍ଟାଲିଟି କ'ଣ ଅଛି, is he or she money oriented, money minded? ଯଦି ସିଏ ମନି ଓରିଏଣ୍ଟେଡ୍ ଅଛନ୍ତି, ମନି ମାଇଣ୍ଡେଡ୍ ଅଛନ୍ତି, ତାହେଲେ ଏସବୁ ଜିନିଷ ମ୍ୟାଟର କରେନି। କ୍ୱାଲିଟି ଟିଚିଂ ମ୍ୟାଟର କରିବନି, ଜେନୁଇନ୍ ଗାଇଡାନ୍ସ ମ୍ୟାଟର କରିବନି, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ତ ମିଳେ ହିଁ ନାହିଁ, ଡାଉଟ୍ କ୍ଲିୟରିଂ ସେସନ୍ସରେ କ୍ୱେଶ୍ଚନ୍ ପଚାରି ପାରିବ ନାହିଁ। ତ ଏସବୁ ଲିମିଟେସନ୍ସ ଅଛି। ତମେ ଯଦି ବି କୋଚିଂ ସେଣ୍ଟର ଯାଉଛ, ତାହେଲେ ତମକୁ ଆଇଡେଣ୍ଟିଫାଏ କରିବାର ଅଛି କି ବେଷ୍ଟ କୋଚିଂ ସେଣ୍ଟର ତମ ପାଇଁ କୋଉଟା, ଏଇସବୁ ଜିନିଷ କିଏ ପ୍ରୋଭାଇଡ କରୁଛି। ଦୁଇଟା ପାଞ୍ଚଟା ପିଲା ଯୋଉ ଯାଉଛନ୍ତି, ତାଙ୍କ ସହିତ କଥା ହୁଅ, ତାଙ୍କ ପାଖରୁ ଫିଡବ୍ୟାକ୍ ନିଅ ଜଏନ୍ କରିବା ପୂର୍ବରୁ। ମୁଁ ଯେମିତି କହିଲି, too much study material, too much classes and then too much notes. ଏଥିରେ କ'ଣ ହୁଏ? ଷ୍ଟୁଡେଣ୍ଟସ୍ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଡେଭଲପ୍ କରିପାରନ୍ତିନି, ସେଲ୍ଫ ଆନାଲିସିସ୍ ହେଇପାରେନି, ଯୋଉଟାକି ଅଲ୍ଟିମେଟଲି ଷ୍ଟୁଡେଣ୍ଟକୁ ସେଲ୍ଫ ଷ୍ଟଡି କରିବାର ଅଛି। କୋଚିଂରୁ ଯେତେ ପଢ଼ିଲେ ବି ସେଲ୍ଫ ଷ୍ଟଡି ନ କଲେ ହବନି। ତ ସେଇଟା ଡେଭଲପ୍ ହେଇପାରେନି। କୋଉଠି ନା କୋଉଠି ଡିପେଣ୍ଡେଣ୍ଟ ହେଇଯାଆନ୍ତି ପିଲା କୋଚିଂ ସେଣ୍ଟର ଉପରେ। ତ ସାଇକୋଲୋଜିକାଲି ଡିପେଣ୍ଡେନ୍ସଟା ବଢି ବଢିଯାଏ କୋଚିଂ ସେଣ୍ଟର ଉପରେ। Self study, clear thinking, clear analytical ability, independent thinking, self analysis, self ଷ୍ଟଡିର ଯୋଉ ଟାକ୍ଟିକ୍ସ ଆଣ୍ଡ ଷ୍ଟ୍ରାଟେଜି ନା, କୋଉଠି ନା କୋଉଠି ଭୁଲି ଯାଆନ୍ତି ପିଲାମାନେ। ତ these are the limitations of joining a coaching center. Now point number 5, and this is for the self study students, ଯେଉଁମାନେ ସେଲ୍ଫ ଷ୍ଟଡି କରୁଛନ୍ତି। ଦେଖ, ତମେ ସେଲ୍ଫ ଷ୍ଟଡି କରୁଛ, ତମେ କାହାଠୁ ଇନଫେରିୟର ନୁହଁ। Never underestimate yourself and you should never feel inferior to anyone. ତମେ ତମ ଲେଭେଲରେ ଅଛ, ତମେ ପ୍ରିପେୟାର କରୁଛ। ଯେମିତି କହିଲି, ତମ ପାଇଁ କେବଳ ଡିସିପ୍ଲିନ, କମିଟମେଣ୍ଟ, ହାର୍ଡୱାର୍କ ଦରକାର ଅଛି। ତମକୁ ଜଣା ଅଛି ତମର ଲିମିଟେଡ ରିସୋର୍ସେସ୍, ତମେ ଆଇଡେଣ୍ଟିଫାଇ କଲ, ଦେନ୍ ତମେ ପଢି ଚାଲ। ତମକୁ ଗୋଟେ ଜିନିଷ କରିବାର ଅଛି, ଯୋଉ ଡେଲି ରୁଟିନ କରୁଛ ସେଟା ସଷ୍ଟେନେବଲ ହବାର ଅଛି। ତମେ ଲଗାତାର ଯେମିତି ପଢି ପାରୁଥିବ, ସେଇଟାକୁ ତମକୁ ଡିସାଇଡ୍ କରିବାର ଅଛି। ଦେନ୍ ତମେ ସେଲ୍ଫ ଷ୍ଟଡି କରୁଛ, ତମେ ଯିଏ କୋଚିଂ ସେଣ୍ଟର ଯାଉଛି ତାର କମ୍ପାରିଜନ ବନ୍ଦ କରିଦିଅ। ତମକୁ ଯଦି ଜଏନ୍ କରିବାର ଅଛି କୋଚିଂ, ଯୋଉଟା ଆଫୋର୍ଡେବଲ ଅଛି, ମୁଁ ଆଜିକା ଡେଟ୍ରେ 5,000 7,000 ଟଙ୍କାରେ କୋଚିଂ ସେଣ୍ଟରରେ ପୁରା ଇୟରର କୋଚିଂ ମିଳୁଛି, ଅନଲାଇନ୍ କୋଚିଂ ମିଳୁଛି। ଜଏନ୍ କର, କନସେପ୍ଟ କ୍ଲାରିଟି ନିଅ, ପଢ଼, ସେଲ୍ଫ ଷ୍ଟଡି ତମର ଚାଲିଥାଉ, ସେଇ କୋଚିଂ ସେଣ୍ଟର ତମେ ଜଏନ୍ କରିପାରିବ। ବଟ୍ ଏକ୍ସପେନ୍ସିଭ କୋଚିଂ ସେଣ୍ଟର, ଦିଲ୍ଲୀ ଯିବାକୁ ପଡ଼ିବ, ମୁମ୍ବାଇ ଯିବାକୁ ପଡ଼ିବ, ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଏସବୁ ଏକ୍ସକ୍ୟୁଜ୍ ତମ ପାଖରେ ନ ଆସିବାର ଅଛି, କାରଣ ତମେ ସେଲ୍ଫ ଷ୍ଟଡି କରୁଛ, ତମକୁ କ୍ଲିୟର କରିବାର ଅଛି ଅଲ୍ଟିମେଟଲି। ଆଣ୍ଡ ତମେ କ୍ଲିୟର କରିପାରିବ। ଶହ ଶହ ପିଲା କ୍ଲିୟର କରୁଛନ୍ତି ସେଲ୍ଫ ଷ୍ଟଡି କରି। ସୋ ଏତିକି କଥା, ତମର କମିଟମେଣ୍ଟ, ତମର ଡେଡିକେସନ, ତମର ଇଣ୍ଟିଗ୍ରିଟି ଇଣ୍ଟାକ୍ଟ ରହିବାର ଅଛି। And the point number 6 is, what are the biggest mistakes that students make during this period? ସବୁଠୁ ବଡ଼ ମିଷ୍ଟେକ୍ ଏଇଟା କି ମୁଁ କୋଚିଂ ସେଣ୍ଟର ପ୍ରଥମେ ଜଏନ୍ କରିବି, ମୁଁ ସିଟିକୁ ମୁଭ୍ କରିବି, ମୁଁ ଏକା ରହିବି, ମୁଁ ଗୋଟେ ଲାଇବ୍ରେରୀ କରିବି, ତାପରେ ପଢ଼ା ଆରମ୍ଭ କରିବି। ଏସବୁ କରନି। ଏସବୁ ବଡ଼ ବଡ଼ ମିଷ୍ଟେକ୍ସ। ଆରେ, ତମେ ସିଲାବସ୍ ବୁଝିନା। ହଁ, ସିଲାବସ୍ରେ କ'ଣ ଅଛି ତମକୁ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଏତେ ବଡ଼ ବଡ଼ ଡାଇଲଗ କ'ଣ ପାଇଁ? ଏତେ ବଡ଼ ବଡ଼ ଆସ୍ପିରେସନ୍ କ'ଣ ପାଇଁ କି ମୁଁ ଦିଲ୍ଲୀ ଯିବି, ଦିଲ୍ଲୀରେ ଇଏ କରିବି, ସେଠି ରହିବି? ତମେ ପ୍ରଥମେ ସିଲାବସ୍ ତ ବୁଝ। ତମକୁ ପଏଣ୍ଟ 1ରୁ ଆରମ୍ଭ କରିକି ପଏଣ୍ଟ 10 ପର୍ଯ୍ୟନ୍ତ ଯିବାର ଅଛି, ହେଲା? କିନ୍ତୁ ପଏଣ୍ଟ 1ରେ ତମେ ଆରମ୍ଭ କରିନା, ତମେ ପଏଣ୍ଟ 10 କଥା କାହିଁକି କହୁଛ? ତ ତମକୁ ସିଲାବସ୍ ଅଣ୍ଡରଷ୍ଟାଣ୍ଡିଂ ନେବାର ଅଛି, ମେଣ୍ଟାଲି ପ୍ରିପେୟାର ହେବାର ଅଛି। ଦେନ୍ ତମେ କୋଚିଂ ନବ କି ନାହିଁ, କୋଉ କୋଚିଂ ଜଏନ୍ କରିବ, ଡିସାଇଡ୍ କରିବ। ବଟ୍ କିଛି ଆରମ୍ଭ କରିବା ପୂର୍ବରୁ ଏତେ ନିଜକୁ ଓଭରବର୍ଡନ କରିଦିଅନ୍ତି କି ଏ କୋଚିଂ ଯିବାକୁ ପଡ଼ିବ, ଏତେ ବହି ରଖିବାକୁ ପଡ଼ିବ, ଏତେ ଷ୍ଟଡି ମେଟେରିଆଲ୍ସ ରଖିବାକୁ ପଡ଼ିବ, ଏତେ ନୋଟ୍ସ କିଣିବାକୁ ପଡ଼ିବ, ଯାହାଫଳରେ କି କ'ଣ ହୁଏ, ନିଜେ ଆଙ୍ଗଜାଇଟି ବଢ଼େଇ ବଢ଼େଇ ଚାଲ, କନଫ୍ୟୁଜନ ବଢ଼େଇ ବଢ଼େଇ ଚାଲ, ଫିୟର ବଢ଼େଇ ବଢ଼େଇ ଚାଲ। ଫଳରେ କି ଷ୍ଟାର୍ଟିଂ ପଏଣ୍ଟରେ ତମେ ରହିଯାଅ, ଆଗକୁ ବଢ଼େଇ ପାର ନାହିଁ। ଏ ମିଷ୍ଟେକ୍ ବିଲକୁଲ କରନି। କୋଚିଂ ପରେ ଆସିବ ଯଦି ନେବାର ଅଛି। ତମ ପାଖରେ ପଇସା ଅଛି, ତମେ ଚାହୁଁଛ ବଡ଼ କୋଚିଂ ସେଣ୍ଟର ଯିବାର ଅଛି, ଯାଅ। I am not saying you should not go. It's up to you. If you are able to afford it, please go. But my point here is, don't get stagnant. ଆରମ୍ଭ କର, NCERT ପଢ଼, ବେସିକ୍ ଫାଉଣ୍ଡେସନ୍ସ ଡେଭଲପ୍ କର, ସିଲାବସର ଅଣ୍ଡରଷ୍ଟାଣ୍ଡିଂ ନିଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପେପରକୁ ପଢ଼। ତମର ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଗଲା ପରେ ତମେ ଇକୋସିଷ୍ଟମରେ ଜଏନ୍ କର। ତମକୁ ଡିସିପ୍ଲିନ ଡେଭଲପ୍ କରିବାକୁ ପଡ଼ିବ, ତମକୁ କମିଟେଡ୍ ହେବାକୁ ପଡ଼ିବ। ଏଇଟା ହେଇଗଲା ମାନେ ତମେ ଯୋଉଠି ଜଏନ୍ କରୁଛ, ଯାହା ଜଏନ୍ କରୁଛ, କିଛି ଇସ୍ୟୁ ନାହିଁ। ବଟ୍ ଷ୍ଟାର୍ଟ କର, because serious preparation begins when daily disciplined study begins. ମତେ ଯଦି କିଏ ଫାଇନାଲି ପଚାରିବ କ'ଣ କରିବାର ଅଛି, ମୁଁ ଏମିତି ଗାଇଡ୍ କରିବି। ପ୍ରଥମେ ସିଲାବସକୁ ବୁଝ, ପ୍ରଥମେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କର। ସିଲାବସ୍ ବୁଝିଗଲ, NCERT ପଢ଼। NCERT ତମର ବେସିକ୍ସ କ୍ଲିୟର କରିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପେପର ଦେଖ, ସେଥିରେ କ୍ଲାରିଟି ନିଅ। ଦେନ୍ ଗୋଟେ ଦିନ ବସ, କ'ଣ କ'ଣ ପଢ଼ିବ, ଷ୍ଟଡି ମେଟେରିଆଲ୍ସ, ଲିମିଟେଡ୍ ରିସୋର୍ସେସ୍ ରଖିବାର ଅଛି। କାହାକୁ ଫଲୋ କରିବ, କେଉଁ ୟୁଟ୍ୟୁବରକୁ ଫଲୋ କରିବ ବା କେଉଁ ମେଣ୍ଟରକୁ ଫଲୋ କରିବ। ତମର 10ଟା ମେଣ୍ଟର୍ସକୁ ଫଲୋ କଲେ 10ଟା ଷ୍ଟ୍ରାଟେଜି ଆସିବ, 10ଟା ଟାଇପ୍ର ଗାଇଡାନ୍ସ ଆସିବ। ତେଣୁକରି ମେଣ୍ଟର ବି ତମକୁ ଭଲସେ ବାଛିବାର ଅଛି। ଦେନ୍ ତାପର ଷ୍ଟେପ୍ ହେଲା, ତମେ ଯଦି ଚାହୁଁଛ କୋଚିଂ ସେଣ୍ଟର ଜଏନ୍ କରିପାରିବ। ତମ ପାଖରେ ପଇସା ଅଛି, you are able to afford it, please go and join. ତମେ ଆଫୋର୍ଡ କରିପାରୁନାହ, ତମେ 5,000, 6,000, 10,000 ଟଙ୍କାର ବି ଆଜିକା ଡେଟ୍ରେ କୋଚିଂ ମିଳୁଛି ଥ୍ରୁ ଅନଲାଇନ୍, ଜଏନ୍ କରିପାରିବ, ହେଲା? ଯଦି if at all you want to join, ବିନା ଜଏନ୍ କରିକି ବି ପିଲା କ୍ଲିୟର କରୁଛନ୍ତି ସେଲ୍ଫ ଷ୍ଟଡିରେ। କାହିଁକିନା ଅଲ୍ଟିମେଟଲି ତମର ସେଲ୍ଫ ଷ୍ଟଡି ହିଁ ତମକୁ ସକ୍ସେସ୍ ଦେବ, ତମେ କୋଚିଂ ଯାଅ ବା କୋଚିଂ ନ ଯାଅ। ତମକୁ ସେଇ ପଏଣ୍ଟରେ ରିଏଲାଇଜ କରିବାର ଅଛି କି ନାଇଁ, ମୋର ରାଇଟିଂରେ ପ୍ରୋବ୍ଲେମ ଅଛି, ମୁଁ କନସେପ୍ଟକୁ ଭଲସେ ଏଲାବୋରେଟ୍ କରିପାରୁନାହିଁ, ମୋର ଆନାଲିଟିକାଲ ଏବିଲିଟି ଡେଭଲପ୍ ହେଇପାରୁନାହିଁ, ମୋତେ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ନେବାର ଅଛି, ମୋତେ ଗାଇଡାନ୍ସ ନେବାର ଅଛି, ତାହେଲେ ତମେ ଜଏନ୍ କରିପାରିବ। But having said that, don't invest heavily. Expensive coaching ସେଣ୍ଟରକୁ ଯିବା, ଜଏନ୍ କରିବା, ଷ୍ଟାଟସ୍ ଦେଖେଇବା କିଛି ଆବଶ୍ୟକ ନାହିଁ। ତମେ ଜାଣିନ, ତମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପ୍ରିପେୟାର କଲେ ତମର କ୍ଲିୟର ହେବ କି ନାହିଁ। ଫାଇନାନ୍ସିଆଲି ତମେ ଓଭରବର୍ଡନ ହେଇଯିବ, ଫ୍ୟାମିଲିକୁ ବି ଓଭରବର୍ଡନ କରେଇ ଦବ। ତେଣୁକରି ଏସବୁ ଜିନିଷକୁ ଟେକ୍ନିକାଲି ତମକୁ ବୁଝିବାର ଅଛି, ଟେକ୍ନିକାଲି ତମକୁ ଆନାଲାଇଜ କରିବାର ଅଛି କି whether you should spend that much money or not. Before winding up this video, I would definitely say coaching does not decide your career. It's one of the parts in the ecosystem. ତମେ ଯଦି OPSC, OCS ପାଇଁ ପ୍ରିପେୟାର କରୁଛ, OAS ପାଇଁ ପ୍ରିପେୟାର କରୁଛ, it's one of the parts in the ecosystem. ଯଦି ଆମେ OPSC, OCS ଗୋଟେ ଇକୋସିଷ୍ଟମ କହିବା, ଗୋଟେ ପାର୍ଟ, not everything. କୌଣସି କୋଚିଂ ସେଣ୍ଟର ତମ ସକ୍ସେସ୍ ଡିସାଇଡ୍ କରେ ନାହିଁ। ତମର ସେଲ୍ଫ ଡିସିପ୍ଲିନ୍, ତମର ହାର୍ଡୱାର୍କ, ତମର କମିଟମେଣ୍ଟ, ତମର ଡିଟର୍ମିନେସନ୍ ଡିସାଇଡ୍ କରେ କି ତମେ କ୍ରାକ୍ କରିବ କି ନାହିଁ। ମୁଁ ଯେମିତି କହିଲି, ତମକୁ ପ୍ରତ୍ୟେକ ଜିନିଷକୁ ପ୍ରପରଲି ଆନାଲାଇଜ କରିବାର ଅଛି। ମୁଁ ଯୋଉ ଯୋଉ ପଏଣ୍ଟର୍ସ କହିଲି, ସବୁ ଜିନିଷକୁ ବସିକି ଭାବିବାର ଅଛି। ସେଇ ପଏଣ୍ଟରେ କୋଚିଂ ଜଏନ୍ କରିବାର ଅଛି ଯୋଉ ପଏଣ୍ଟରେ ତମକୁ ଆବଶ୍ୟକତା ଅଛି। କେତେ ଟଙ୍କା ଖର୍ଚ୍ଚ କରିବାର ଅଛି, again you need to decide.
ଆଣ୍ଡ ଯଦି ଦରକାର ନାହିଁ, ଜଏନ୍ ନ କଲେ ସେଲ୍ଫ ଷ୍ଟଡି କଲେ ବି ହବ, କିନ୍ତୁ ତମର ଡେଲି ରୁଟିନଟା ଷ୍ଟ୍ରଙ୍ଗ ହବାର ଅଛି, ସଷ୍ଟେନେବୁଲ ହବାର ଅଛି ଆଉ ତମେ ସେତିକି କମିଟେଡ୍ ଥିବାର ଅଛି। ତାହେଲେ ଯାଇକି ତମେ ନିଶ୍ଚିତ ଭାବେ OAS clear କରିପାରିବ। OAS for that matter, any exam clear କରିପାରିବ। ଯଦି ତମେ ଚାହୁଁଛ ତମକୁ ପ୍ରାକ୍ଟିକାଲ ଗାଇଡାନ୍ସ ମିଳୁ, ତମକୁ ପ୍ରପର ଷ୍ଟ୍ରାଟେଜି ମିଳୁ, ତାହେଲେ ମୋତେ ଫଲୋ କର ଓଡ଼ିଆ IITian ମେଣ୍ଟର ୱେବସାଇଟ୍ରେ, ww.odiaiitianmentor.com। ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଡେଲି ମୋଟିଭେସନାଲ କଣ୍ଟେଣ୍ଟ ଆସୁଛି, ଷ୍ଟ୍ରାଟେଜି ଆସୁଛି ସେଠି। ମୁଁ କାରାଉଜଲ ବି ସେୟାର କରୁଛି, ଷ୍ଟଡି ଷ୍ଟ୍ରାଟେଜି ସେୟାର କରୁଛି। That will also help you. And then Telegram channel ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ କରିପାରିବ, ଯେଉଁଥିରେ PPT, articles ମୁଁ ରେଗୁଲାରଲି ସେୟାର କରୁଛି। ରହିଲି, ନମସ୍କାର। ପୁଣି ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ ଦେଖା ହେବ। Till then, bye bye, have a very good day.